ପୁଣି ଘାଟିରେ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଘାଟିରେ ଆଜି ସକାଳୁ ଏକ ସଡ଼କ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଏକ ପିଆଜ ବୋଝେଇ ଟ୍ରକ୍ ବୋଲେରୋ ଉପରେ ଓଲଟି ପଡ଼ିଛି। ଏଥିରେ 6 ଜଣ ଆହତ ହୋଇଛନ୍ତି। ବୋଲେରୋ ଗାଡ଼ିରେ ଥିବା 4 ଜଣଙ୍କ ସମେତ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ମଧ୍ୟ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ବୋଲେରୋ ଗାଡ଼ିରେ ଥିବା 2 ଜଣ ଗୁରୁତର ଅଛନ୍ତି। ବୋଲେରୋଟି ଜାମଶେଦପୁର ଅଭିମୁଖେ ଯାଉଥିଲା। ତେବେ ବାଙ୍ଗିରିପୋଷି ଘାଟି ରାସ୍ତାରେ ବୋଲେରୋଟି ଘାଟି ଉଠୁଥିବା ବେଳେ ନାସିକ ଆଡୁ ଆସୁଥିବା ପିଆଜ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ବୋଲେରୋ ଉପରେ ଓଲଟି ପଡ଼ିଥିଲା। ଗୁରୁତର 2 ଜଣଙ୍କୁ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଘାଟିରେ ଦୁର୍ଘଟଣା ଘଟିଛି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଘାଟିରେ ଆଜି ସକାଳୁ ଏକ ବଡ଼ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଏକ ପିଆଜ ବୋଝେଇ ଟ୍ରକ୍ଟି ବୋଲେରୋ ଉପରେ ଓଲଟି ପଡ଼ିଛି। ଏଥିରେ 6 ଜଣ ଆହତ ହୋଇଛନ୍ତି। ବୋଲେରୋ ଗାଡ଼ିରେ ଥିବା 4 ଜଣଙ୍କ ସମେତ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ମଧ୍ୟ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ବୋଲେରୋ ଗାଡ଼ିରେ ଥିବା 2 ଜଣ ଗୁରୁତର ଅଛନ୍ତି। ଅଧିକ ସୂଚନା ପାଇଁ ଆମର ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାଣିକଲାଲ, ସୂଚନା ଟିକେ ଦିଅନ୍ତୁ ସବିଶେଷ ଏ ବାବଦରେ, କିଭଳି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ କ'ଣ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ରହିଛି ସମସ୍ତଙ୍କର?
ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ଘଟଣା ଘଟିଛି ଆଜି ସକାଳ ପ୍ରାୟ 6ଟା ବେଳକୁ ଏ ଘଟଣା ଘଟିଛି। ବାଙ୍ଗିରିପୋଷିର ବଡ ଗାଁ ଅଞ୍ଚଳର ଏଇ 5 ଜଣ ଯୁବକ ଏକ ବୋଲେରୋରେ ସେମାନେ ଜାମଶେଦପୁର ଅଞ୍ଚଳକୁ ଯାଉଥିଲେ। ସେ କଣ ଯାହା ଶୁଣା ହଉଛି କି ନୂଆ ଗାଡି କିଣିବାକୁ ସେମାନେ ଯାଉଥିଲେ ଘରୁ ବାହାରିକି, ଏବଂ ସେମାନେ ଯେତେବେଳେ ଘାଟି ଉପରକୁ ଯେତେବେଳେ ଯାଉଥିଲେ, ସେ ସେପଟେ ଘାଟି ତଳକୁ ଆସୁଥିବା 49 ନମ୍ବର ଜାତୀୟ ରାଜପଥ ବାଙ୍ଗିରିପୋଷି ଘାଟି ଯୋଉ କୁହାହଉଛି ମୟୂରଭଞ୍ଜ ଜିଲ୍ଲାର, ସେଇ ଘାଟିରେ ଏଇ ସାମ୍ନାସାମ୍ନି ଦୁର୍ଘଟଣା ହେଇଥିଲା। ଟ୍ରକଟି ଭାରସାମ୍ୟ ହରେଇକି ପୁରା ବୋଲେରୋ ଉପରେ ଜାକି ହେଇଯାଇଥିଲା। ପିଆଜ ବୋଝେଇ ଗାଡି ଥିଲା, ପିଆଜ ବସ୍ତା ଗୁଡିକ ବୋଲେରୋ ଉପରେ ଜାକି ହେଇଯିବାରୁ ତା ତଳେ ଚାପି ହେଇଯାଇଥିଲେ ଏଇ ଯୋଉ 5 ଜଣ ଯୁବକ, ଏବଂ ଟ୍ରକଟି ମଧ୍ୟ ସମ୍ପୂର୍ଣ୍ଣ ଓଲଟି ପଡିଥିଲା। ଟ୍ରକର ଡ୍ରାଇଭର ଗୁରୁତର ହେଇଛନ୍ତି, ହେଲ୍ପର ମଧ୍ୟ ଆହତ ହେଇଛନ୍ତି ଏବଂ ଖବର ପାଇକି ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚିକି ସେମାନଙ୍କୁ ଏବଂ ସ୍ଥାନୀୟ ଲୋକ ସେ ଯୋଉ ଚାପି ହେଇଯାଇଥିଲା ବୋଲେରୋ ଗାଡି ତାଙ୍କ ଭିତରୁ ଉଦ୍ଧାର କରିଛନ୍ତି। ଏଇ ବାଙ୍ଗିରିପୋଷି ଘାଟିରେ ଏହା ନୀତିଦିନିଆ ଘଟଣା ଏବେ ପାଲଟିଛି। ଗତ ସପ୍ତାହକ ତଳେ ଏଇଭଳି ମର୍ମନ୍ତୁକ ଦୁର୍ଘଟଣା ହେଇକି ବୋଲେରୋରେ 4 ଜଣଙ୍କ ମୃତ୍ୟୁ ହେଇଥିଲା। ପୁଣି ଆଜି ଏଇଭଳିଆ ପ୍ରତ୍ୟେକ ଦିନ ବାଙ୍ଗିରିପୋଷି ଘାଟିରେ ଏଇଭଳି ଛୋଟ ମୋଟ ଦୁର୍ଘଟଣା ଘଟୁଛି, ଯାହାଫଳରେ କି ଜନଅସନ୍ତୋଷ ହେଇଛି। କିଛି ଦିନ ତଳେ ପୁଣି ସପ୍ତାହକ ତଳେ ବାଙ୍ଗିରିପୋଷିରେ ଏଇ ଯୋଉ ଘାଟି ରାସ୍ତାର ସମ୍ପ୍ରସାରଣ ଦାବି କରିକି ରାସ୍ତାରୋକ କରାଯାଇଥିଲା। ବିଭିନ୍ନ ସମୟରେ ଆନ୍ଦୋଳନ ହଉଛି। ଏହା ମୟୂରଭଞ୍ଜର ଏକ ରାଜନୈତିକ ଇସ୍ୟୁ ମଧ୍ୟ ପାଲଟିଲାଣି। ବାଙ୍ଗିରିପୋଷି ଘାଟିର ରାସ୍ତା ସମ୍ପ୍ରସାରଣ, ଯେଉଁ ଜାତୀୟ ରାଜପଥ 49 ନମ୍ବର ଅଛି ତାର ସମ୍ପ୍ରସାରଣ ଦାବି କରାଯାଉଛି, କିନ୍ତୁ କଣ ସରକାରୀ ସ୍ତରରେ ଏଭଳି କୌଣସି ଆଖିଦୃଶିଆ ବର୍ତ୍ତମାନ ମାନେ ପଦକ୍ଷେପ ନିଆଯାଉନି। କହିବାକୁ ଗଲେ ପ୍ରଶାସନ ଅଧିକାରୀ ମାନେ ରାସ୍ତାର ମରାମତି କରାଯିବା କଥା କିମ୍ବା ରାସ୍ତାରେ ଗାର୍ଡୱାଲ କରାଯିବା କଥା କିମ୍ବା ଡ୍ରାଇଭରକୁ ଯୋଉ ସଚେତନ କରାଯିବା କଥା ଯୋଉ କୁହାଯାଏ, ତାହା ମଧ୍ୟ ହୋଇପାରୁନି, ଯାହାଫଳରେ କି ଏହା ନୀତିଦିନିଆ ଏବେ ଘଟଣା ଘଟିଛି ବାଙ୍ଗିରିପୋଷି
ନିଶ୍ଚିତ ଭାବରେ ଯାହାକୁ ନେଇକି ଜନ ଅସନ୍ତୋଷ ମଧ୍ୟ କୋଉଠି ନା କୋଉଠି ବଢିବାକୁ ଲାଗୁଛି। ଧନ୍ୟବାଦ। ଆମର ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।